କାଳିଆ ପାଇଁ ପାଣ୍ଠି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଯାଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, କାଳିଆ ଯୋଜନା ପାଇଁ ପ୍ରକୃତରେ କାଳିଆ ହିଁ ଭରସା, କାହିଁକିନା ବିରୋଧୀମାନେ ଯେଉଁଭଳି ଭାବେ ଅଭିଯୋଗ ଆଣୁଛନ୍ତି, ବିଜେପି କହୁଛି ପ୍ରକୃତରେ ଇଏ ଭୋଟ ହାତେଇବା ପାଇଁ ସୁଆଙ୍ଗ, ତ ସେପଟେ କଂଗ୍ରେସ କହୁଛି ଯେ ଅଣ୍ଟିରେ ନାହିଁ ଧନ, ପୁଅ ବାହା କରିବାକୁ ମନ। ଇଏ ସବୁ ଏଇଥିପାଇଁ, ଇଏ ଅଭିଯୋଗ ଏଇଥିପାଇଁ ଶ୍ରୀଯୁକ୍ତ ଶତପଥୀ, କାହିଁକିନା ପାଣ୍ଠି କୋଉଠୁ ଆସିବ?
ଦେଖନ୍ତୁ, ପାଣ୍ଠି କଥା ଯେଉଁ କଥା କହୁଛନ୍ତି ସେଟା ତ ଚିନ୍ତାର ବିଷୟ, କାହିଁକି ନା ବର୍ତ୍ତମାନ ଯେଉଁଭଳି ଭାବରେ ରାଜସ୍ୱ ବୃଦ୍ଧି ହେବା କଥା ସେଭଳି ଆମେ ଦେଖୁନୁ ରାଜସ୍ୱ ବୃଦ୍ଧିର। ଅପରପକ୍ଷରେ ଖର୍ଚ୍ଚ ବଢ଼ି ଚାଲିଛି ଏବଂ ଏଇଟା ନିର୍ବାଚନ ବର୍ଷ ହେଇଥିବା ଦୃଷ୍ଟିରୁ ବହୁତ ପ୍ରକାରର ସ୍କିମ୍ ନୂଆ କରି ଲଞ୍ଚ କରାଯାଇଛି, ତା ପାଇଁ ଅର୍ଥର ବରାଦ କରିବାର ଅଛି। ତେଣୁ ଏ ଦୃଷ୍ଟିରୁ ଗୋଟେ ଅର୍ଥର ଗୋଟିଏ ସଙ୍କଟ ନିଶ୍ଚିତ ରହିଛି ବା ପାଣ୍ଠିର ଅଭାବ ମଧ୍ୟ ରହିଛି। କିନ୍ତୁ ଯଦି ସରକାର ୟାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଅନ୍ୟ କେଉଁ ସୋର୍ସରୁ ନିଶ୍ଚିତ ଭାବରେ କାଣ୍ଟଛାଣ୍ଟ କରିକିରି ୟା ପାଇଁ ଅର୍ଥ ଯୋଗାଇବେ, ନହେଲେ ସେମାନେ ତାଙ୍କୁ ଋଣ କରିବାକୁ ପଡ଼ିବ। ଯାହା ଆପଣଙ୍କୁ କାଲି ଆମେ ଦେଖିଲୁ ଯେ ସରକାର ତାଙ୍କର କ୍ୟାବିନେଟ୍ ବୈଠକରେ ବଢ଼େଇଛନ୍ତି ବର୍ତ୍ତମାନ ତାଙ୍କର କଣ୍ଟିଜେନ୍ସି ଫଣ୍ଡକୁ, ସେଟା 400 କୋଟିରୁ ବର୍ତ୍ତମାନ ତାକୁ 1600 କୋଟି କରିଛନ୍ତି, 1200 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ତେଣୁ ଏଇ ଯେଉଁ 1200 କୋଟିରୁ ସବୁଠୁ ମୁଖ୍ୟାଂଶଟା ଯିବ ଅବଶ୍ୟ କାଳିଆ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ଯେତେବେଳେ ହିସାବ କରିବେ, ସେତେବେଳେ ଏଇ ଯେଉଁ ବାଟରେ ଯେତେବେଳେ ଖର୍ଚ୍ଚ ଯେତେବେଳେ କରାଯିବ, ସରକାର ଯେତେବେଳେ କରିବେ, ସେତେବେଳେ ସେମାନେ ଯଦି ସଙ୍କଟ କିଛି ଦେଖନ୍ତି, ତାହେଲେ ଅନ୍ୟ କେଉଁ ସୋର୍ସରୁ କାଟଛାଟ କରି ଆଣିପାରନ୍ତି କିମ୍ବା ଋଣ କରିପାରନ୍ତି।
ଶ୍ରୀଯୁକ୍ତ ଶତପଥୀ, ପ୍ରକୃତରେ କାଣ୍ଟଛାଟ କରିବେ, ଋଣ ଆଣିବେ, କିନ୍ତୁ ଦେବେ କାହାକୁ? ଏଇଥିପାଇଁ ଇଏ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ସଂଖ୍ୟା କହୁଛନ୍ତି 32 ଲକ୍ଷ, ଅର୍ଥମନ୍ତ୍ରୀ ସଂଖ୍ୟା କହୁଛନ୍ତି 36 ଲକ୍ଷ ଏବଂ କୃଷିମନ୍ତ୍ରୀ ସଂଖ୍ୟା କହୁଛନ୍ତି 46 ଲକ୍ଷ। ପ୍ରକୃତରେ ଚାଷୀ କେତେ ବି ଚିହ୍ନଟ ହୋଇନି, ତ ଦେବେ କାହାକୁ?
ଦେଖନ୍ତୁ, ଆଜି ଯାହା ବିଜ୍ଞାପନ ବାହାରିଛି ସେଥିରେ ଦିଆଯାଇଛି ଯେ 30 ଲକ୍ଷ ହେଉଛନ୍ତି ପରିବାରକୁ, କୃଷି ଯେଉଁମାନେ କୃଷକ ପରିବାରକୁ ସେମାନେ ଦେବେ 25,000 ଟଙ୍କା ଲେଖେ, 5ଟା କିସ୍ତିରେ ଦେବେ। ଆଉ 10 ଲକ୍ଷ ପରିବାର ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ 12,500 ଟଙ୍କା ଲେଖେ ଦିଆଯିବ। ଆଉ 10 ଲକ୍ଷ ଯେଉଁ ଚାଷୀ ଯେଉଁମାନେ ଅଛନ୍ତି ଦୁସ୍ଥ କିମ୍ବା ରୋଗଗ୍ରସ୍ତ କିମ୍ବା ବୃଦ୍ଧ ହେଇଗଲେଣି, ସେମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖେ ଦେବା ପାଇଁ ଘୋଷଣା କରିଛନ୍ତି ବିଜ୍ଞାପନ ଜରିଆରେ ଆଜି। ଏବଂ ତା ଛଡ଼ା 57 ଲକ୍ଷ ଚାଷୀ ପରିବାରଙ୍କୁ ତାଙ୍କୁ ବୀମାଭୁକ୍ତ କରାଯିବ, 2 ଲକ୍ଷ ଟଙ୍କା ଜୀବନ ବୀମା ଏବଂ 2 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟ ବୀମା। ତେଣୁ ଆମେ ଯଦି ଦେଖିବା ସର୍ବୋଚ୍ଚ ଫିଗର ଯେଉଁଟା ଆସୁଛି, ଯେଉଁଟାକି ସବୁ ଚାଷୀଙ୍କୁ ଯେଉଁଟା ସୁବିଧା ଦିଆଯାଉଛି, ସିଏ ହେଲା 57 ଲକ୍ଷ। ତେଣୁ 57 ଲକ୍ଷ ବୋଲି ଆମକୁ ଯଦି ସରକାରୀ ବିଜ୍ଞାପନ ଅନୁସାରେ ଯଦି ଆମେ ଯିବା, ତାହେଲେ ସେଇଟାକୁ ସଂଖ୍ୟାକୁ ନେବାକୁ ପଡ଼ିବ। କିନ୍ତୁ ଆର ଆପଣ ଯେଉଁ କଥା କହିଲେ, ଭିନ୍ନ ଭିନ୍ନ ଭର୍ସନ ଆସୁଛି, କିଏ ଯେଉଁଟା ହୁଏତ ଯେଉଁଟା 25,000 ଦିଆହେଉଛି ସିଏ ତ 30 ଲକ୍ଷ, ଯେଉଁଟା ଦିଆହେଉଛି ଅସହାୟମାନଙ୍କୁ ସେମାନଙ୍କୁ ହେଉଛନ୍ତି 10 ଲକ୍ଷ, ଭୂମିହୀନ ହେଲେ 10 ଲକ୍ଷ, ସିଏ ହେଉଛି 50, ତାକୁ ମିଶାଇ ଦେଲେ 50। କିନ୍ତୁ ଯଦି ବୀମା ସୁବିଧା କଥା ଦେଖାଯିବ ତାହେଲେ ସେଟା ହେଉଛି 57 ଲକ୍ଷ। ଏବଂ ତା ଛଡ଼ା ଆପଣ ଯେଉଁ କଥା କହିଲେ ଯେ ବିଭିନ୍ନ ମନ୍ତ୍ରୀଙ୍କର ସୂଚନା ମଧ୍ୟ ଅଲଗା
ଆସୁଛି। ଶତପଥୀ, ଏବଂ ଟେକ୍ନିକାଲି ଦେଖିଲେ ଆପଣ ଯଦି କହୁଛନ୍ତି ଯେ ଠିକ ଅଛି 57 ଲକ୍ଷ ହିସାବ ଅଙ୍କ କଷା ହେଇଛି, 57 ଲକ୍ଷ ଚାଷୀଙ୍କୁ ମିଳିବ, କିଭଳି ମିଳିବ? ରବି ଖରିଫ ତ ଗଲାଣି, ଏବେ କାହାକୁ ଦେବେ ଚାଷୀ ଯଦି ଦେଖିବା ସରକାର, ଏବଂ କିଭଳି ଦେବେ, କୋଉ କାମରେ ଲଗେଇବେ? ପ୍ରୋଭିଜନ କହୁଛି ଇଲେକ୍ସନ ପୂର୍ବରୁ ଦେବେ, କିନ୍ତୁ ଇଏ ସମ୍ଭବ କି?
ସେଇଟା ହେଉଛି ଆକ୍ଚୁଆଲି ୟାର ମୂଳ ପ୍ରଶ୍ନ, ଆପଣ ଯେଉଁ ପ୍ରଶ୍ନଟି କରିଛନ୍ତି ବର୍ତ୍ତମାନ, ଯେ ଏଇ ଯେଉଁ 30 ଲକ୍ଷ ଯେଉଁମାନେ ଆକ୍ଟିଭ ଚାଷୀ ବୋଲି ଆମେ କହୁଛୁ, କାରଣ ଆପଣ ଯଦି 10 ଲକ୍ଷ କହିଲେ ସେମାନେ ଭୂମିହୀନ ହିସାବରେ ଯାଉଛନ୍ତି ବା ଆପଣ ତାଙ୍କୁ ଭାଗ ଚାଷୀ ହିସାବରେ କହିପାରନ୍ତି। ସେ 30 ଆଉ ମାନେ ଲକ୍ଷ ହେଉଛନ୍ତି ଆକ୍ଟିଭ ଏବଂ ଇଏ ହେଉଛନ୍ତି ଭାଗ ଚାଷୀ। ଏମାନେ ମିଶିକିରି ହେଲେ 40। ଆଉ ଯେଉଁ 10 ରହିଲେ ସେ ଦୁସ୍ଥ, ବୃଦ୍ଧ ଏବଂ ଅସହାୟ। ସେମାନେ ହୁଏତ ଆକ୍ଟିଭଲି ସେମାନେ କୃଷି କାର୍ଯ୍ୟରେ ଇନଭଲ୍ଭ ନଥିବେ ବର୍ତ୍ତମାନ। ତେଣୁ ଯଦି ବି ଆମେ ଏମାନଙ୍କୁ ଦେଖିବା, ଏମାନଙ୍କୁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଆକ୍ଟିଭ ଚାଷୀ, ଯେଉଁ 25,000 ଟଙ୍କା ପାଞ୍ଚଟା କିସ୍ତିରେ ଦିଆଯିବ, ପ୍ରଥମ କଥା ହେଉଛି ଯେ ସେମାନେ ଏଇ ଯେଉଁ 25 ପାଞ୍ଚଟି କିସ୍ତିରେ 25,000 ପାଇବେ, ସେମାନେ ତାକୁ ଚାଷ କାର୍ଯ୍ୟରେ ବ୍ୟବହାର କରିବେ କି ନାହିଁ? ଏବଂ ଏଇଟା ଅବଶ୍ୟ ସରକାରୀ ବିଜ୍ଞାପନରେ ଆଜି ସେଟାକୁ ବାର୍ଷିକ ବୋଲି ବି ମଧ୍ୟ କୁହାଯାଇନି। ତେଣୁ ପାଞ୍ଚଟା କିସ୍ତି ହୁଏତ 3 ବର୍ଷ ଭିତରେ ସେମାନେ ତାକୁ ଦେଇପାରନ୍ତି। ତେଣୁ ଯଦି ଦେବେ, ତାହେଲେ ସେମାନେ ସେଇ 5,000 ଟଙ୍କା ଯଦି ରବିରେ ଏବଂ ଆପଣଙ୍କର ଖରିଫରେ ପାଇଲେ, ସେମାନେ ତାକୁ ଚାଷ କାର୍ଯ୍ୟରେ ବ୍ୟବହାର କରିବେ କି ତାଙ୍କର ଅନ୍ୟାନ୍ୟ ଘରୋଇ କାର୍ଯ୍ୟରେ ବ୍ୟବହାର କରିବେ, ତାର କୌଣସି ଆପଣ ତାକୁ ଟ୍ରାକ୍ କରିପାରିବେ ନାହିଁ। ଟ୍ରାକ୍ କରିପାରିବେ ନାହିଁ। ଯେଉଁ ପ୍ରଶ୍ନ ଆପଣ କରିଥିଲେ ଯେ ୟାକୁ ପ୍ରକୃତରେ ସେମାନେ ଚାଷ କାର୍ଯ୍ୟରେ କରିବେ କି ନାହିଁ, ସେଇଟା ନିଶ୍ଚିତ ଭାବରେ ସନ୍ଦେହଜନକ। ଏବଂ ଯେଉଁଟାକି ମଧ୍ୟ ଯେଉଁମାନେ ରହିଲେ ଭୂମିହୀନ ଚାଷୀ, ସେମାନଙ୍କର ଯେଉଁ ଲାଇଭଲିହୁଡ୍ ପାଇଁ, ଜୀବନ ଜୀବିକା ପାଇଁ ଯେଉଁ 10 12,500 ଲେଖେ ତାଙ୍କୁ ଯୋଗାଇ ଦିଆଯିବ, ସେ 12,500 ମଧ୍ୟ ସେମାନେ ତାଙ୍କର ଜୀବନ ଜୀବିକା ପାଇଁ ଖର୍ଚ୍ଚ କରୁଛନ୍ତି କି ଅନ୍ୟ ବାଟରେ ଖର୍ଚ୍ଚ କରୁଛନ୍ତି, ତାକୁ ମଧ୍ୟ ଆପଣ କିଛି ଧରିପାରିବେ ନାହିଁ। ତେଣୁ ଏଇ ଯେଉଁ ଜିନିଷ ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ ରହିଛି ଯେ ତାକୁ ଏଇଟା ପ୍ରକୃତରେ ଚାଷର ଇମ୍ପ୍ରୁଭମେଣ୍ଟ ପାଇଁ ଖର୍ଚ୍ଚ ହେବ କି ତାଙ୍କର ଘରୋଇ କାର୍ଯ୍ୟରେ କିମ୍ବା ଅନ୍ୟାନ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ ଖର୍ଚ୍ଚ ହେବ, ତାର କୌଣସି ପ୍ରକାରର
ଅର୍ଥାତ୍ ଏଭଳି ହେଲେ ଶ୍ରୀଯୁକ୍ତ ଶତପଥୀ, ଯୋଉ ସମସ୍ୟା ସେଇ ସମସ୍ୟା ହିଁ ଲାଗି ରହିବ। ଏବଂ ଶ୍ରୀଯୁକ୍ତ ଶତପଥୀ, ଅନ୍ୟ ଏକ କଥା ଉଠୁଛି, ମୋଡାଲିଟି ଫିକ୍ସ ହେଲା ଡାଇରେକ୍ଟ।
ଅପରପକ୍ଷରେ ହଁ।
ଆଜ୍ଞା। ଆଜ୍ଞା ଶ୍ରୀଯୁକ୍ତ।
ନାଇଁ, ଏଇଟା ଡାଇରେକ୍ଟ ତାଙ୍କୁ ପଇସା ଦେଲେ ସେମାନେ ତାଙ୍କୁ ଯୋଉ ବାଟରେ ଖର୍ଚ୍ଚ କରିପାରନ୍ତି। ତେଣୁ କିନ୍ତୁ ଯଦି ଅପରପକ୍ଷେ ଆମେ ଦେଖିବା ଅଲ୍ଟରନେଟିଭ କ'ଣ ଥିଲା, ଯଦି ଏମଏସପି ବଢ଼ାଯାଇଥାନ୍ତା, ଯେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଯଦି ବଢ଼ାଯାଇଥାନ୍ତା, ଯୋଉଟାକି ଆପଣଙ୍କର ଛତିଶଗଡ଼ରେ ସରକାର କରିଛନ୍ତି, ତାହେଲେ ସେଇଟା ଗୋଟେ ଚାଷୀମାନଙ୍କ ପାଇଁ ଗୋଟେ ଇନସେଣ୍ଟିଭ ଆକାରରେ ଆସିଥାନ୍ତା। କାହିଁକିନା ସେମାନେ ଯେତିକି ପ୍ରଡକ୍ସନ
ଯୋଉ ଏମଏସପି ମଧ୍ୟ ଅଛି ଶ୍ରୀଯୁକ୍ତ ଶତପଥୀ, ସେଇ ଏମଏସପି ରେ ମଧ୍ୟ ଧାନ କିଣାଯାଉ ନାହିଁ ଚାଷୀଙ୍କ ଠାରୁ ଏବଂ ଧାନ ପଡି ରହୁଛି। କୁହାଯାଉଛି ମରୁଡି ଆସୁଛି, ତିତଲି ଆସିଲା, ତିତଲି ମାଡ଼ରେ ଘାଇଲା କରିଗଲା, ଚାଷୀଙ୍କୁ ରିହାତି ଦିଆଯିବ। ଏପଟେ ଏଫଏକ୍ୟୁ ମାନ ଯାଞ୍ଚ ବି ଚାଲିଛି।
ହଁ, ସେଇଟା ତ ଅସୁବିଧା ରହୁଛି ଯେ ଆପଣଙ୍କର ଷ୍ଟୋରେଜ ଫ୍ୟାସିଲିଟି ଯେହେତୁ ଅସୁବିଧା ରହୁଛି, ଆପଣଙ୍କର ପ୍ରୋକ୍ୟୁରମେଣ୍ଟରେ ଅସୁବିଧା ରହୁଛି, ସେଥିପାଇଁ ଆପଣଙ୍କର ବହୁତ ସମୟରେ ଯେଉଁ ଚାଷର ଯେଉଁମାନେ ଚାଷୀମାନେ ଆଣିକରି ମଣ୍ଡିକୁ ଆସୁଛନ୍ତି, ଯେଉଁ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ରହିଛି, ତା ଯୋଗୁଁ ଧାନ ବହୁତ ସମୟରେ ସେମାନେ ଯେତିକି ଉଚିତ ମୂଲ୍ୟ ପାଇବା କଥା ସେଇଟା ପାଉନାହାନ୍ତି। ଏବଂ ବହୁତ ଏଇ ଯେଉଁ ବର୍ତ୍ତମାନ ଯେଭଳି ଜଳବାୟୁ ପରିବର୍ତ୍ତନ ହେଇଛି, ଯେଉଁଭଳି ଭାବରେ ପାଣିପାଗର ଅବସ୍ଥା ଯାହା, ସେଥିରେ ଧାନର ଅମଳ କରିସାରିଲା ପରେ ତାକୁ ଆଣିକରି ମଣ୍ଡିରେ ପହଞ୍ଚାଇଲା ବେଳକୁ ଏବଂ ମଣ୍ଡିରେ କେତେ ଦିନ ପଡ଼ିକିରି ରହୁଛି, ଏସବୁ ଜିନିଷ ଯୋଗୁଁ ମାନ ମଧ୍ୟ ହ୍ରାସ ପାଉଛି, ସେମାନେ ଉଚିତ ମୂଲ୍ୟ ପାଉନାହାନ୍ତି। ତେଣୁ ଇଏ ଗୋଟିଏ ମୁଖ୍ୟ ସମସ୍ୟା ରହିଛି ଚାଷୀମାନଙ୍କର, ସେଇଟା।
ଶ୍ରୀଯୁକ୍ତ ଶତପଥୀ, ଆପଣ ଛତିଶଗଡ଼ କଥା ଉଠାଇଲେ। ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ଚାଷୀ ଅସନ୍ତୁଷ୍ଟ ଗୋଟେ ବଡ଼ ଫ୍ୟାକ୍ଟର କାମ କଲା। ଇଏ ପ୍ରକୃତରେ ତାର ଇଫେକ୍ଟ ନୁହେଁ ତ, ଯୋଉଥିପାଇଁ କାଳିଆ ଯୋଜନା?
ନାଇଁ, ସେଠି ହଁ, ସେଠି ତ ନିଶ୍ଚିତ ଭାବରେ ଚିନ୍ତା ସୃଷ୍ଟି କରିଛି। ଯେତେବେଳେ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶର ଯେତେବେଳେ ଫଳାଫଳ ଆସିଲା, ସେତେବେଳେ ନିଶ୍ଚିତ ସମସ୍ତଙ୍କୁ ଚିନ୍ତା ଗୋଟେ ପକେଇଦେଲା ଯେ ସେଇ ଯେଉଁ ଅନୁଶୀଳନ ଯେତେବେଳେ ହେଲା, ସେ ଫଳାଫଳରେ ସେତେବେଳେ କୁହାଗଲା ଯେ ଚାଷୀମାନଙ୍କ ରୋଷ ଯୋଗୁଁ ସେଠି ସରକାର ବଦଳିଲେ। ତେଣୁ ନିଶ୍ଚିତ ଭାବରେ ତା ଅନ୍ୟ ରାଜ୍ୟରେ ସରକାରଙ୍କୁ ମଧ୍ୟ ଚିନ୍ତାରେ ପକେଇଲା। ଇଭିନ୍ କେନ୍ଦ୍ର ସରକାର ମଧ୍ୟ ସେ ତାକୁ ନେଇକରି ଚିନ୍ତିତ ଅଛନ୍ତି। ସେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଚାଷୀମାନଙ୍କର ଋଣ ଛାଡ଼ କରିବା କଥାକୁ ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ସେମାନେ ମଧ୍ୟ ଭବିଷ୍ୟତରେ ସେ ସମ୍ପର୍କରେ କିଛି ପଦକ୍ଷେପ ନେଇପାରନ୍ତି। କିନ୍ତୁ ଓଡ଼ିଶାରେ ଆମେ ଦେଖିଲୁ ଯେ ଋଣ ଛାଡ଼ ଅବଶ୍ୟ ସରକାର କରିନାହାନ୍ତି, କେବଳ କରିଛନ୍ତି ଯେ ଯେଉଁମାନେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେବେ, ସେମାନଙ୍କ ପାଇଁ ଋଣ କୌଣସି ସୁଧ ଦେବେନି। ଋଣ ଛାଡ଼ ତ ନୁହେଁ, ସୁଧ ଦେବେନି। କିନ୍ତୁ ସେମାନେ ମାତ୍ର 1% ସୁଧ ଯଦି ଥିଲା 50,000 ଟଙ୍କା ପର୍ଯ୍ୟନ୍ତ ଋଣରେ, ତାଙ୍କ ପାଇଁ 1% ବହୁତ କମ୍ ବେନିଫିଟ୍ ଆସିବ। 1% ଆପଣ ଯଦି ଦେଖିବେ, ତାହେଲେ ପ୍ରାୟ 500 ଟଙ୍କାର ବେନିଫିଟ୍। ସେଥିରେ ସେମାନେ ବିଶେଷ କିଛି ବେନିଫିଟ୍ ପାଇବେନି ସୁଧରେ, ସୁଧ ଦୃଷ୍ଟିରୁ ସୁଧ ଛାଡ଼ ହେଲେ। ତେଣୁ କିନ୍ତୁ ଅନ୍ୟପଟରେ ଯଦି ଦେଖିବା ଯେ ଆମର ଯେଉଁ ଯଦି ଏମଏସପି ଯଦି କିଛି ବୃଦ୍ଧି କରାଯାଇଥାନ୍ତା, ଆପଣ ଦେଖନ୍ତୁ, ଏଇଟା ଟୋଟାଲ ପ୍ୟାକେଜ ହେଉଛି 10,000 କୋଟି। ଆମର ଯଦି 10 ମିଲିୟନ ବା 100 ଲକ୍ଷ ଟନ୍ର ଯଦି ଧାନ ଉତ୍ପାଦନ ହେଉଛି, ତାହେଲେ 100 ଲକ୍ଷ ଟନ୍ରେ ଯଦି 100 ଟଙ୍କା ଲେଖେ ବଢ଼ିଥାନ୍ତା, ତାହେଲେ ସରକାରଙ୍କୁ ମଧ୍ୟ ସେଇ 10,000 କୋଟି ଟଙ୍କା ବ୍ୟୟ କରିବାକୁ ପଡ଼ିଥାନ୍ତା। କିନ୍ତୁ ସେମାନେ ସିଧାସଳଖ ଭାବରେ ତାଙ୍କୁ ଗୋଟେ ଇନସେଣ୍ଟିଭ୍ ମିଳିଥାନ୍ତା, ଯେତିକି ପ୍ରଡକ୍ସନ୍ କଲେ ତାରି ଉପରେ ସେମାନେ ପଇସା ପାଇଲେ। ଆଉ ଯଦି ଆମେ ଋଣ ଛାଡ଼ ନ କରୁଛେ, କାରଣ ଯେତେବେଳେ ଦେଖିଥିବେ, ଯେତେବେଳେ କାଳିଆ ଯୋଜନା କାର୍ଯ୍ୟକାରୀ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବକ୍ତବ୍ୟ ଥିଲା ଯେ ଯଦି ଋଣ ଛାଡ଼ କରାଯାଏ ତାହେଲେ ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ, ଖାଲି ଆମ ରାଜ୍ୟରେ ନୁହେଁ ଦେଶରେ ମଧ୍ୟ
ହଜାର କୋଟିର ଅର୍ଥ ବୋଝ ପଡ଼ିବ।
ଚେତାବନୀ ଦେଇଥିଲେ। ଏଇଟା ସତ କଥା, ଏଇଟା ସତ କଥା। ଯଦି ଋଣ ଛାଡ଼ କରାଯାଏ ତାହେଲେ ଗୋଟେ ଅର୍ଥ ବ୍ୟବସ୍ଥା ପ୍ରତି ଗୋଟେ ବଡ଼ ଧକ୍କା ହେବ, ଅର୍ଥ ବ୍ୟବସ୍ଥା ନିଶ୍ଚିତ ଭାବରେ ବିପର୍ଯ୍ୟସ୍ତ ହେଇଯିବ ଋଣ ଛାଡ଼ ହେଲେ।
ଏବଂ ଶ୍ରୀଯୁକ୍ତ ଶତପଥୀ, ଆମେ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଆପଣ କହୁଥିଲେ ଯେ ଋଣ ଛାଡ଼ ହେଲେ ଯେଉଁମାନେ ସୁଝୁଛନ୍ତି ସେମାନେ ତ ଯଦି ଦେଖିବା ଲସ୍ରେ ପଡ଼ିଲେ, ଏବଂ ଯେଉଁମାନେ ନ ସୁଝିଛନ୍ତି ସେମାନେ ନ ସୁଝିକି ରହିବେ, ଏବଂ ଆଗକୁ କ'ଣ ହେବ ନା ବ୍ୟାଙ୍କ ମଧ୍ୟ ଋଣ ଦେବ ନାହିଁ ଏବଂ ସାହୁକାର ଠାରୁ ଋଣ ନେବେ, ଚାଷୀ ଆତ୍ମହତ୍ୟା ହୁଏତ ଆହୁରି ବଢ଼ିପାରେ।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ଶତପଥୀ, ଗୋଟେ କଥା ଯଦି ଦେଖିବା, ମୋଡାଲିଟି ଫିକ୍ସ ହେଲା ଯେ ଡାଇରେକ୍ଟ ଚାଷୀଙ୍କ ଆକାଉଣ୍ଟକୁ ପଇସା ଯିବ, କିନ୍ତୁ ଏଇଠି ବି ଗଳାବାଟ। ଏବେ କ'ଣ କୁହାଯାଉଛି ନା ପୁଣି ଚେକ୍ର ବ୍ୟବସ୍ଥା ବି କରାଯାଇଛି। ଶ୍ରୀଯୁକ୍ତ ଶତପଥୀ।
ହଁ, ସେଇଟା ନିଶ୍ଚିତ ଭାବରେ ଗୋଟେ ଆଉ ଗୋଟିଏ ମାନେ ଆଶଙ୍କା ସୃଷ୍ଟି କରୁଛି ଯେ ଯଦି ଚେକ୍ରେ ଦିଆଯିବ, ଯେ ପ୍ରକୃତରେ ଆକ୍ଚୁଆଲି ସେ ଚେକ୍କୁ ନେଇକରି ଯଦି ସେ ବ୍ୟାଙ୍କରେ ତ ନିଶ୍ଚିତ ତାଙ୍କର ଆକାଉଣ୍ଟ ଥିବ, କାରଣ ଯଦି ଆମେ ଚେକ୍ରେ ଦେଉଛୁ ତାହେଲେ ଆକାଉଣ୍ଟ ତ ଥିବ, ତେଣୁ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର ନ କରିକିରି ଚେକ୍ରେ ଦେବାର ଆବଶ୍ୟକତା କ'ଣ? ଯେଉଁ ଲୋକ ଚେକ୍ ନେଇପାରିବ ସେ ଲୋକର ଆକାଉଣ୍ଟ ଅଛି, ଆକାଉଣ୍ଟରେ ମଧ୍ୟ ସିଧାସଳଖ ଟ୍ରାନ୍ସଫର ହେଇପାରିବ। ତେଣୁ ସିଧାସଳଖ ଟ୍ରାନ୍ସଫର ନ କରିକିରି ଚେକ୍ ଯେଉଁ ବ୍ୟବସ୍ଥା କରାଯାଉଛି, ସେଥିରେ ବିଭିନ୍ନ ପ୍ରକାରର ମାନେ ଦୁର୍ନୀତି ହେବାର ଆଶଙ୍କା ସୃଷ୍ଟି ହେଉଛି। ହୁଏତ ଚେକ୍ ଠିକ୍ ଲୋକ ନାଁରେ ଯିବ କି ଠିକ୍ ଲୋକ ନାଁରେ ଆଉ କିଏ ତାକୁ ସେ ଚେକ୍ଟା ନେଇଯିବ। ତେଣୁ ଇଏ ଯେଉଁ ପ୍ରକାରର ଗୋଟିଏ ମାନେ ହୁଏତ ବିପଦ, ଇଏ ବିପଦକୁ ସରକାର ଏଡ଼େଇ ଯାଇଥାନ୍ତେ ଯଦି ସରକାର ଡାଇରେକ୍ଟ ତାକୁ ଟ୍ରାନ୍ସଫର କରିତେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହିସାବରେ ତାକୁ ଯଦି ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇ ପାରିଥାନ୍ତା।
ଶ୍ରୀଯୁକ୍ତ ଶତପଥୀ, ଆଗେ ପଇସା ତ ମିଳୁ, ତାପରେ ବିପଦ କଥା ମଧ୍ୟ ଚିନ୍ତା କରାଯିବ। ଶ୍ରୀଯୁକ୍ତ ଶତପଥୀ, କାହିଁକିନା ପାଣ୍ଠି ଏକଦମ ଗୋଟେ ପ୍ରକାର ଅସମ୍ଭବକୁ ସୂଚାଉଛି। ଶ୍ରୀଯୁକ୍ତ ଶତପଥୀ, କାହିଁକିନା କଣ୍ଟିଜେନ୍ସି ଫଣ୍ଡ
ଏଥିରେ ଦୁର୍ନୀତି ବହୁତ ଆମେ ଦେଖିଛୁ, ଏମିତି ବିଭିନ୍ନ ଯୋଜନାରେ ଏମିତି ବହୁତ ସମୟରେ ମଧ୍ୟ ଟଙ୍କା ପଇସା ବାଟମାରଣା ହେଇଯାଏ। ତେଣୁ ଏଇ ଚେକ୍ ବ୍ୟବସ୍ଥାରେ ସେଭଳି ଗୋଟିଏ ଆଶଙ୍କା ରହିଛି ନିଶ୍ଚିତ, ସେଥିପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, କୁହାଯାଉଛି କଣ୍ଟିଜେନ୍ସି ଫଣ୍ଡରୁ ଟଙ୍କା ଅଣାଯିବ, ଯାହା ରାଜ୍ୟ ସରକାରଙ୍କ ଯୁକ୍ତି। କଣ୍ଟିଜେନ୍ସି ଫଣ୍ଡରେ କେତେ ଅଛି ନା 400 କୋଟି, ବଜେଟରେ ବ୍ୟବସ୍ଥା କରାଗଲା ବୃଦ୍ଧି କରାଯାଇ 250 କୋଟି, ଇଏ ହେଲା 650 କୋଟି ଏବଂ ଦରକାର ଆହୁରି 1100 କୋଟି, ତାକୁ କୋଉଠୁ ଆଣିବେ?
ସରକାର ସେଇ କଥା ମୁଁ କହୁଥିଲି ଯେ ରେଭିନ୍ୟୁ ଯେତିକି ଗ୍ରୋଥ ହେବା କଥା ତ ହେଉନି, ତେଣୁ ଆଉ ତା ସହିତ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଆ ଭିତରେ ବହୁତ ବଢ଼ିଯାଇଛି। ତେଣୁ ସେଇ ଦୃଷ୍ଟିରୁ ସରକାର ମୁଁ ଭାବୁଛି ହୁଏତ ବୋଧେ ଋଣ ଅଧିକା କରିବାକୁ ପଡ଼ିବ ସରକାରଙ୍କୁ। ଆପଣ ଯଦି ଦେଖିଥିବେ, ବଜେଟରେ ପ୍ରାୟ 92,000 କୋଟି ଟଙ୍କାର ଏଇ ଚଳିତ ବର୍ଷ ଶେଷ ସୁଦ୍ଧା ଋଣ କରିବା ପାଇଁ ସରକାରଙ୍କର ଗୋଟେ ଯେଉଁ ତାଙ୍କର ବଜେଟରେ ପ୍ରସ୍ତାବ ଥିଲା। ମୁଁ ଭାବୁଛି ନିଶ୍ଚିତ ସେଇ ରୁଟ୍କୁ ସେମାନେ ଯିବେ, ସେଇ ଋଣ କରିକିରି ହୁଏତ ତାକୁ ଏକୁ ମେଣ୍ଟେଇବାକୁ ଚେଷ୍ଟା କରିବେ ଏଇ ଯେଉଁ ଖର୍ଚ୍ଚକୁ ବର୍ତ୍ତମାନ।
ଶ୍ରୀଯୁକ୍ତ ଶତପଥୀ, ପ୍ରକୃତରେ ଋଣ କରିକି ଏ ଖର୍ଚ୍ଚକୁ ମେଣ୍ଟେଇବେ ନା ନିର୍ବାଚନକୁ ଆଖିରେ ରଖି ଏ କେବଳ ଧୂଆଁବାଣ?
ଯଦି ସେମାନେ ଅନ୍ୟାନ୍ୟ ଯଦି ସୋର୍ସରୁ ରେଭିନ୍ୟୁ ଆ ଭିତରେ କିଛି ଇମ୍ପ୍ରୁଭମେଣ୍ଟ ନ ହୁଏ, ତାହେଲେ ସେଇଟା ତ କେବଳ ଋଣ ହିଁ ବାଟ ରହିଛି। କିନ୍ତୁ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ କ୍ୟାବିନେଟ୍ ହେଲା ତାକୁ ଅର୍ଡ଼ିନାନ୍ସ ହେବ ଏବଂ ତାକୁ ମଧ୍ୟ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ ପରବର୍ତ୍ତୀ କାଳରେ ପାର୍ଲାମେଣ୍ଟ ଏଇ ଯେଉଁ ଆସେମ୍ବଲିରେ ମଧ୍ୟ ତାକୁ ପାସ୍ କରିବାକୁ ପଡ଼ିବ ଏଇ କଥାକୁ। ସେତେବେଳେ ହୁଏତ ଯେତେବେଳେ ଆସେମ୍ବଲିରେ ଏ ବିଷୟରେ ସବିଶେଷ ଯେତେବେଳେ ଆଲୋଚନା ହେବ, ସେତେବେଳେ ସରକାର କ'ଣ କରୁଛନ୍ତି, କେଉଁ ବାଟୁ ଏ ରାଜସ୍ୱ ଆଣୁଛନ୍ତି, ସେ କଥା ହୁଏତ ବିଷୟରେ ଉଲ୍ଲେଖ କରିପାରନ୍ତି। କିନ୍ତୁ ଗୋଟେ ଦେଖିଲେ ବର୍ତ୍ତମାନ ଯାହା ସ୍ଥିତି, ଆର୍ଥିକ ସ୍ଥିତି ଯେହେତୁ ସେତେ ସ୍ୱଚ୍ଛଳ ନାହିଁ, ଆକୁ ଏଇ ପଇସାକୁ ବ୍ୟବସ୍ଥା କରିବା ପାଇଁ ଯେହେତୁ ନିର୍ବାଚନ ପୂର୍ବରୁ ଏଇଟା ଘୋଷଣା କରିଛନ୍ତି, ସରକାରଙ୍କୁ ତ କାର୍ଯ୍ୟକାରୀ କରିବାକୁ ପଡ଼ିବ। କିନ୍ତୁ ଏଥିପାଇଁ ଯେଉଁ ତାଙ୍କୁ ଆର୍ଥିକ ବୋଝ ସହିବାକୁ ପଡ଼ିବ ଏବଂ ଏଥିପାଇଁ ଯେଉଁ ବର୍ତ୍ତମାନ ଯଦି ଅନ୍ୟାନ୍ୟ ସୋର୍ସରୁ ନ ମିଳୁଛି, ରାଜସ୍ୱ ବୃଦ୍ଧି ନ ହେଉଛି କିମ୍ବା କାଣ୍ଟଛାଣ୍ଟ କରି ନ ଆଣିପାରୁଛନ୍ତି, ଯଦି ଋଣ ବଢ଼ାଉଛନ୍ତି, ତାହେଲେ ମଧ୍ୟ ଓଡ଼ିଶା ପରବର୍ତ୍ତୀ କାଳରେ ଆର୍ଥିକ ଚାପର ସମ୍ମୁଖୀନ ହେବ।
ଶ୍ରୀଯୁକ୍ତ ଶତପଥୀ, ପ୍ରକୃତରେ ଆଜିର ଶୁଭାରମ୍ଭ ହିଁ ନିର୍ଦ୍ଧାର୍ଯ୍ୟ କରିନେବ ଯେ ଭବିଷ୍ୟତରେ କାଳିଆ ଯୋଜନା ପାଣ୍ଠି କାମ କରିବ କି ନା ନାହିଁ? ଶ୍ରୀଯୁକ୍ତ ଶତପଥୀ, ଏଭଳି କିଛି ଆକଳନ କରିହେବ ଆଜିର ଶୁଭାରମ୍ଭକୁ ଦେଖି?
ଦେଖନ୍ତୁ, ଯଦି ଏଇଟା ମୁଁ ଭାବୁଛି ଯେହେତୁ ଆଉ କିଛି ମାସ ପରେ ନିର୍ବାଚନ ଅଛି ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ସେଇଟା ନିଶ୍ଚିତ ଭାବରେ ଗୋଟିଏ ବଡ଼ ଚିନ୍ତା ହେଇଛି ସରକାରଙ୍କୁ, କାହିଁକିନା ଯେଉଁ ଗତ ଯେଉଁ ଦୁଇ ତିନିଟି ରାଜ୍ୟରେ ଯାହା ଆମେ ଫଳାଫଳ ଦେଖିଲୁ ଏବଂ ଚାଷୀମାନଙ୍କର ଯାହା ସେଥିରେ ପ୍ରଭାବ ରହିଥିଲା, ତ ଏଇ ଦୃଷ୍ଟିରୁ ଆକୁ କାର୍ଯ୍ୟକାରୀ କରିବାକୁ ନିଶ୍ଚିତ ଭାବେ ସରକାର ଚେଷ୍ଟିତ ହେବେ। କିନ୍ତୁ ମୁଁ ଏଇ ଯେଉଁ କାଳିଆ ଯୋଜନାଟି ହେଇଛି ଏତେ ଭାଗରେ ହେଇଛି ଯେ ଗାଁ ଗହଳିରେ ଚାଷୀମାନେ ମଧ୍ୟ ନିଜେ କନଫ୍ୟୁଜଡ ଯେ ଏଇ ଯୋଜନାରୁ କ'ଣ ସେମାନେ ଫଳ ପାଉଛନ୍ତି। ତେଣୁ ସରକାର କାର୍ଯ୍ୟକାରୀ କଲେ ମଧ୍ୟ ସେମାନେ କ୍ଲିଅର ନୁହନ୍ତି ଯେ ସେମାନେ ଏଥିରୁ କ'ଣ ପ୍ରକୃତରେ ସୁଫଳ ପାଉଛନ୍ତି।
ରାଜ୍ୟ ସରକାର ମଧ୍ୟ ସଂଖ୍ୟାକୁ ନେଇ କନଫ୍ୟୁଜଡ। ଯେଭଳି ଶତପଥୀ, ଇଏ ପ୍ରକୃତରେ ସରକାରୀ ରେକର୍ଡରେ ଯେଉଁ ସଂଖ୍ୟା ତାର ବୋଧେ ଆଡଭର୍ଟାଇଜ ଆଜି ଆସିଛି।
ନିଶ୍ଚିତ ଭାବରେ ସରକାରୀ ରେକର୍ଡର ସଂଖ୍ୟାରେ ଆସିଛି, କିନ୍ତୁ ଆକୁ ପ୍ରକୃତରେ ସେ ଚାଷୀ ଅଛନ୍ତି କି ନାହାନ୍ତି ସେ ଏପର୍ଯ୍ୟନ୍ତ ଆମେ ଭାଗ ଚାଷୀଙ୍କର ମଧ୍ୟ ଡକୁମେଣ୍ଟେସନ କରିପାରିଲୁ ନାହିଁ। ଭାଗ ଚାଷୀ ଆକ୍ଟ ମଧ୍ୟ ଏପର୍ଯ୍ୟନ୍ତ ହେଇପାରିଲେନି। ତେଣୁ ବର୍ତ୍ତମାନ ଯଦି ଯେଉଁଭଳି ଭାବରେ ସିଧାସଳଖ ଭାବରେ ଯେମିତି ଛତିଶଗଡ଼ କିମ୍ବା ରାଜସ୍ଥାନ କିମ୍ବା ମଧ୍ୟପ୍ରଦେଶରେ ଚାଷୀମାନେ ସିଧାସଳଖ ଜାଣିପାରିଲେ ଯେ ତାଙ୍କର ଋଣଟା ଛାଡ଼ ହେଇଗଲା, କିମ୍ବା ଯେମିତି ଗୋଟେ MSP ବଢ଼େଇ ଦେଲେ ସିଧାସଳଖ ଜାଣିଲେ ଯେ ଆମେ ଟନ୍ ବା କୁଇଣ୍ଟାଲ ପିଛା ଏତିକି ଅଧିକା ପଇସା ପାଇଲୁ, ବର୍ତ୍ତମାନ ସେଭଳି ଏଇ ଯେଉଁ ବିଭିନ୍ନ ଭାଗରେ ଏଟାକୁ କରିଛନ୍ତି, ହୁଏତ ସେଥିରେ ଗାଁ ଗହଳିରେ ଚାଷୀମାନେ ଏପର୍ଯ୍ୟନ୍ତ କ୍ଲିଅର ନୁହନ୍ତି ଏଥିରୁ କ'ଣ ସୁବିଧା ପାଇବେ ବୋଲି। କିନ୍ତୁ ଯଦି ସିଧାସଳଖ ତାଙ୍କ ପାଖକୁ ପଇସା ଦିଆଯାଏ, ସେ ପଇସା ମଧ୍ୟ ସେମାନେ ଚାଷ ବାଟରେ ଖର୍ଚ୍ଚ କରିବେ କି ଅନ୍ୟ ଆଡ଼ରେ ଖର୍ଚ୍ଚ କରିବେ, ତାକୁ ମଧ୍ୟ ଆମେ କହିପାରିବା।
ଶ୍ରୀଯୁକ୍ତ ଶତପଥୀ, ଆପଣ ଋଣ ଛାଡ଼ର ଯଦି ଦେଖିବା, ଆପଣ ଋଣ ଛାଡ଼କୁ ନେଇକି ସପୋର୍ଟ କରୁନଥିଲେ ବା ସେଇ ପ୍ରତିକ୍ରିୟାରେ ଆପଣ ସନ୍ତୁଷ୍ଟ ନଥିଲେ, କାହିଁକିନା ଆପଣ ଜଣେ ରାଜନୈତିକ ସମୀକ୍ଷକ ମଧ୍ୟ, ଅନେକ ଦିନ ଧରି ଓଡ଼ିଶାର ରାଜନୀତିକୁ ବେଶ ପାଖରୁ ଦେଖିଛନ୍ତି ଏବଂ ଅର୍ଥନୀତିରେ ମଧ୍ୟ ଆପଣଙ୍କର ଜ୍ଞାନ ଢେର ଅଧିକ। ହୁଏତ ସେଇଥିପାଇଁ ଆପଣ କହୁଥିଲେ ଯେ ଚାଷୀମାନେ ୟା ଦ୍ୱାରା ଲାଭ ନୁହେଁ ବରଂ ଅଧିକ ନିରୁତ୍ସାହିତ ହେବେ। କିନ୍ତୁ କାଳିଆ ଯୋଜନାର ସୁଫଳ ପାଇବେ ଆପଣଙ୍କୁ ଲାଗୁଛି?
ନିଶ୍ଚିତ। ମାନେ ମୁଁ ତ ବେଶୀ ଖୁସି ହେଇଥାନ୍ତେ ଯଦି MSP ବଢ଼ାଯାଇଥାନ୍ତା, କାହିଁକିନା ଆପଣ ସେଥିରେ ଗୋଟେ ଇନସେଣ୍ଟିଭ୍ ହେଇଥାନ୍ତା ଚାଷୀମାନଙ୍କ ପାଇଁ ଏବଂ ସେମାନେ ଉତ୍ପାଦନ ଯେତେ କରିଥାନ୍ତେ ସେଇ ଅନୁସାରେ ଅଧିକା ପଇସା ପାଇଥାନ୍ତେ। ଯଦି ବୋନସ୍ ଦିଆଯାଇଥାନ୍ତା, MSP ବଢ଼ାଯାଇଥାନ୍ତା କିମ୍ବା ଚାଷୀମାନଙ୍କ ପାଇଁ ପେନସନର ବ୍ୟବସ୍ଥା କରାଯାଇଥାନ୍ତା। ତେଣୁ ଯେଉଁଟାକି ଆପଣ ଦେଖନ୍ତୁ, ଯେଉଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ତାଙ୍କର ଗୋଟିଏ ସବୁଠୁ ବଡ଼ ଦାବି ହେଉଛି ପେନସନ୍। କାରଣ ସେମାନେ ଯେତେବେଳେ ଯିଏ ବୃଦ୍ଧ ହେଇଯାଉଛି, ଅସହାୟ ହେଇଯାଉଛି, ସେମାନେ କାମ କରିପାରୁନାହାନ୍ତି ଚାଷୀ, ତେଣୁ ସେମାନେ ଦୁସ୍ଥ ଅବସ୍ଥାକୁ ଚାଲି ଯାଉଛନ୍ତି। ସେମାନଙ୍କ ପାଇଁ ଗୋଟେ ପେନସନ୍ ବ୍ୟବସ୍ଥା କରିବାର ଗୋଟେ ଦାବି ରହିଛି ଚାଷୀ ଯେଉଁ ଅନୁଷ୍ଠାନ ଗୁଡ଼ିକର, ଯେଉଁମାନେ ଚାଷୀ ପାଇଁ ଆନ୍ଦୋଳନ କରୁଛନ୍ତି। ତେଣୁ ସେ ମଧ୍ୟ ସରକାର ମଧ୍ୟ ସେ ଦିଗରେ ଚିନ୍ତା କରିପାରିଥାନ୍ତେ, ସେ ବିଷୟରେ କିଛି ଘୋଷଣା କରିପାରିଥାନ୍ତେ, ତାହେଲେ ମୁଁ ଭାବୁଛି ଆହୁରି ଭଲ ହେଇଥାନ୍ତା।
ନିଶ୍ଚୟ ଶ୍ରୀଯୁକ୍ତ ଶତପଥୀ, ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ ୟାକୁ ନେଇକି ବାରମ୍ବାର ରାଜ୍ୟ ରାସ୍ତା କ'ଣ ଜାତୀୟ ରାସ୍ତାକୁ ମଧ୍ୟ ଓହ୍ଲାଇବା, ରାଜଧାନୀ ଆସିବା, ରାଜଧାନୀରେ ଏତେ ଦିନ ଧରି ଧାରଣା ଆନ୍ଦୋଳନ କରିବା, ତାପରେ ବି ସେଭଳି କୌଣସି ସୁଫଳ ମିଳିଲା ନାହିଁ। ଓଲଟା ସରକାର ଯାହା ବିରୋଧୀ ଅଭିଯୋଗ କରୁଛନ୍ତି ଯେ ନିର୍ବାଚନୀ ଜୁମଲା ଆଣିଛନ୍ତି, କାଳିଆ ଯୋଜନା ପାଣ୍ଠି ନାହିଁ, ଏପଟେ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ, ଏପଟେ ରବି ଖରିଫ ଗଲାଣି, ଯଦି ଦେବେ ତାହେଲେ କାହାକୁ ଦେବେ ଏବଂ କେଉଁ କାମରେ ଲାଗିବ। ଏବଂ ସେଭଳି ସ୍ଥଳେ ଦେଖିବାକୁ ଅଛି ଯେ ଆଜି ଶୁଭାରମ୍ଭ ପରେ ଇଏ ଯୋଜନାକୁ କିଭଳି ଭାବେ ସଫଳ ରୂପାୟନ ଦିଆଯାଇ ପାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ। ଏଥିରେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଦିଲୀପ ଶତପଥୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବେ କାଳିଆ ଯୋଜନା ଆସୁଛି, ପାଣ୍ଠି ତ ଯୋଗାଡ଼ ହେଇନାହିଁ, ସରକାର କହିଲେ କଣ୍ଟିଜେନ୍ସି ଫଣ୍ଡରୁ ଆଣିବେ, କିନ୍ତୁ କଣ୍ଟିଜେନ୍ସି ଫଣ୍ଡରେ ମଧ୍ୟ ସେତିକି ଟଙ୍କା ନାହିଁ, ତ ଅର୍ଥ କୋଉଠୁ ଆଣିବେ, କିଭଳି ରାଜ୍ୟ ସରକାର ଇଏ ଯୋଜନାରେ ତାକୁ ଲଗାଇବେ? ଏବଂ ଋଣ ବୋଝ ଆଗରୁ ହିଁ 92,000 କୋଟିର ଅଛି ରାଜ୍ୟ ଉପରେ, ଋଣ ବୋଝ ଆଗକୁ ଆହୁରି ବଢ଼ିବନି ତ? ଏବଂ ୟାର ମାଡ଼ ମଧ୍ୟ ସାଧାରଣ ଲୋକଙ୍କୁ ହିଁ ସହିବାକୁ ପଡ଼ିବ। ଏଭଳି ସ୍ଥଳେ ଆଜି ଶୁଭାରମ୍ଭ ଉପରେ ନଜର। ମେଟ୍ରୋ ଓଡ଼ିଶାକୁ ଏଠି ରଖୁଛୁ, ନମସ୍କାର।